ଯେଉଁମାନଙ୍କୁ ଗଣନା କରାଯାଏ, ସେମାନେ ଅର୍ଦ୍ଧ ଶେକେଲ ଦେବେ। ଯାତ୍ରା ଗ୍ରନ୍ଥ 30 ଅଧ୍ୟାୟ 13 ପଦ। ଯିହୁଦୀମାନେ ଯେଉଁମାନେ କି ପ୍ରାପ୍ତବୟସ୍କ ହୋଇଥିଲେ ବା ଯେଉଁମାନଙ୍କୁ ଗଣନା କରାଯାଏ ନାଗରିକ ହିସାବରେ, ଧାର୍ମିକ ହିସାବରେ, ସେଥିପାଇଁ ସେମାନେ ଜେରୁସାଲେମ ମନ୍ଦିରକୁ ବାର୍ଷିକ ଅର୍ଦ୍ଧ ଶେକେଲ ଦେବା ଉଚିତ। ସେଥିପାଇଁ ଯୀଶୁ ଏବଂ ପିତର ମଧ୍ୟ ସେମାନେ 1 ଶେକେଲ ଦେଉଛନ୍ତି। ଯୀଶୁ ପିତରକୁ କହୁଛନ୍ତି, ଯାଅ ତମେ ମାଛ ଧରି ଆସ, ସେଇଠି ତୁମେ 1 ଶେକେଲ ପାଇବ, ଆଉ ସେହି 1 ଶେକେଲ ତମ ପାଇଁ ଆଉ ମୋ ପାଇଁ ବାର୍ଷିକ ଚାନ୍ଦା ମନ୍ଦିରକୁ ଦିଅ। 1 ଶେକେଲ ଦୁଇ ଜଣଙ୍କ ପାଇଁ, ଜଣକ ପାଇଁ ଅର୍ଦ୍ଧ ଶେକେଲ, ଦୁଇ ଜଣଙ୍କ ପାଇଁ ହେଲେ ଗୋଟିଏ ଶେକେଲ, ଗୋଟିଏ ଟଙ୍କା। ହେଲେ ଏହିପରି ଭାବେ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଉତ୍ସର୍ଗ କରୁଥିଲେ ନୈବେଦ୍ୟ ସ୍ୱରୂପ। ତାହା ହେଲା ସେମାନଙ୍କ ପାଇଁ ଅର୍ଦ୍ଧ ଶେକେଲ ହେଲା ବାର୍ଷିକ ନୈବେଦ୍ୟ। ପ୍ରଭୁଙ୍କ ନିକଟରେ ବାର୍ଷିକ ନୈବେଦ୍ୟ ହେଲା ଅର୍ଦ୍ଧ ଶେକେଲ। ହେଲେ ପରିବାରରେ ସେହିପରି ଜଣକ ପିଛା ଅର୍ଦ୍ଧ ଶେକେଲ, ଯେତେ ଜଣ ଅଛନ୍ତି ସେମାନେ ବାର୍ଷିକ ଅର୍ଦ୍ଧ ଶେକେଲ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବେ।